ଆମ୍ବୁଲ ରାଇର କଥା ହିଁ ଅଲଗା। କିଏ ବା ଥିବ ଯାହାକୁ ଆମ୍ବୁଲ ରାଇ ପସନ୍ଦ ନଥିବ? କି ମସଲା କେତିକି ପରିମାଣରେ ପକାଇଲେ ଟେଷ୍ଟଟା ବହୁତ ଭଲ ଆସିବ, ଆଜି ଏ ଭିଡ଼ିଓରେ ଦେଖେଇବି। ଅତି ସହଜରେ ଆଉ ବିନା ପିଆଜ ରସୁଣ ୟୁଜ୍ କରିକି ଗୋଟେ ପରଫେକ୍ଟ ଖଟା ମିଠାର ବାଲାନ୍ସ କେମିତି ରଖିବେ, ସେଟା ବି ଶିଖେଇବି। ରୋଷେଇ କଲାବେଳେ କିଛି ବି ଅସୁବିଧା ନ ହେଉ, ସେଥିପାଇଁ ଭିଡ଼ିଓରେ ରହିବ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ। ଗୋଟେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଅନୁରୋଧ ରହିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ବାଇ ଦ we, ମୁଁ ପୂଜା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ ୱିଥ୍ ପୂଜା। ଆଉ ଆଜିର ରେସିପି ଅଥେଣ୍ଟିକ୍ ଆମ୍ବୁଲ ରାଇ। ଗୋଟେ ଟେଷ୍ଟି ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି 6-7 ଖଣ୍ଡ ଆମ୍ବୁଲ ନେଇଛି। ଏଟା ମୁଁ ଟାକୁଆ ବାଲା ଆମ୍ବୁଲ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଆମ୍ବୁଲ ଥିବ, ସେଟା ନେବେ। ଆପଣ ଚାହିଁବେ ଯଦି ଆମ୍ବୁଲକୁ କାଟିକି ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଯେଉଁ ଆମ୍ବୁଲ ଥିବ, ଯଦି ସେଟା ବେଶୀ ଖଟା ଥିବ, ତାହେଲେ ଆମ୍ବୁଲ ଟିକେ କମ୍ ନେବେ, ନହେଲେ ଆମ୍ବୁଲ ରାଇଟା ବେଶୀ ଖଟା ଲାଗିବ। ଏଠି ଟିକେ ହାଲକା ଉଷୁମ ପାଣି ଦେଇକି ଆମ୍ବୁଲକୁ ପ୍ରଥମେ ଟିକେ ଧୋଇ ନେବା। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇକି ଆମ୍ବୁଲକୁ 15ରୁ 20 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେଲି। ଏହାଦ୍ୱାରା କ'ଣ ହେବ ନା, ଆମ ଆମ୍ବୁଲଟା ବହୁତ ନରମ ହେଇଯିବ। ଯେପର୍ଯ୍ୟନ୍ତ ଆମ୍ବୁଲ ଆମର ସଫ୍ଟ ହେଉଛି, ଗୋଟେ ମସଲା ବନେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଜିରା ନେଇଛି ଆଉ 2 ବଡ଼ ଚାମଚ କଳା ସୋରିଷ ଆଉ ଧଳା ସୋରିଷକୁ ମିଶାଇକି ନେଇଛି। ଆପଣ ଚାହିଁଲେ ଖାଲି କଳା ସୋରିଷ ମଧ୍ୟ ନେଇପାରିବେ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଛି, ଯେଉଁଟାକି ଆମେ ଅଧା ଏବେ ବାଟିବାରେ ୟୁଜ୍ କରିବା ଆଉ ଯେଉଁ ବାକି ଅଧା ରହିବ, ସେଟା ଆମେ ପରେ ୟୁଜ୍ କରିବା। ଏଠି ରାଗ ପାଇଁ ଆମେ କଞ୍ଚା ଲଙ୍କାର ବ୍ୟବହାର କରିବା। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆପଣ କେତିକି ରାଗ ଖାଆନ୍ତି, ସେଇ ହିସାବରେ ନେବେ। ଟିକେ ରାଗୁଆ ରାଗୁଆ ହେଲେ ଟେଷ୍ଟଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଗୋଟେ ମିକ୍ସି ଜାର୍ ନେଇକି ଆମର ଜିରା, କଞ୍ଚା ଲଙ୍କା, ସୋରିଷ ଆଉ ଯେଉଁ ନଡ଼ିଆ କୋରା ରଖିଥିଲେ, ସେଥିରୁ ଅଧା ନଡ଼ିଆ କୋରା ଦେବା। ବାକି ଯେଉଁ ଅଧା ନଡ଼ିଆ କୋରା ରହିଲା, ତାକୁ ଆମେ ପରେ ବ୍ୟବହାର କରିବା। ଆକୁ ଏବେ ଆମେ ଦରକାର ମୁତାବକ ପାଣି ଦେଇକି ବହୁତ ଗୋଟେ ଚିକ୍କଣ ପେଷ୍ଟ କରିକି ନେଇ ଆସିବା। ଆଉ ମନେ ରଖନ୍ତୁ, ଯେବେ ବି ଆପଣ ଇଏ ରେସିପି କରିବେ ନା, ଇଏ ମସଲାକୁ ଆପଣ ଟିକେ ଆଗରୁ ବାଟିକି ରଖିବେ, ସାଙ୍ଗେ ସାଙ୍ଗେ ବାଟିକି କରିବେନି। ଏଠି ତାପରେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତାପରେ ଏଠି ମୁଁ କପ୍ରେ ମାପିକି ପୁରା ଏକ୍ଜାକ୍ଟ ଗୋଟେ କପ୍ ଦହି ନେଇଛି। ଯଦି ମୁଁ ଗ୍ରାମରେ କହିବି, ତାହେଲେ ଏଇଟା 200 ଗ୍ରାମର ଦହି। ଆଉ ଇଏ ଆମ୍ବୁଲ ରାଇ ପାଇଁ ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ନହେଲେ ଆମର ଆମ୍ବୁଲ ବି ଖଟା, ଦହି ବି ଖଟା, ତ ଆମ୍ବୁଲ ରାଇ ଖାଇବା ପାଇଁ ଏତେ ଭଲ ଲାଗିବନି। ଆପଣ ଯେଉଁ ଦହି ନେଉଛନ୍ତି, ଦହି ଯଦି ବେଶୀ ଖଟା ଥିବ, ତାହେଲେ ଦହିର ପରିମାଣକୁ ଟିକେ କମେଇ ଦେବେ, ତାହେଲେ ଭଲ ବାଲାନ୍ସ ହେଇଯିବ। ଗୋଟେ ହ୍ୱିସ୍କରର ହେଲ୍ପରେ ଏଠି ଦହିକୁ ଭଲକି ଫେଣ୍ଟି ନେବା। ଭଲକି ଫେଣ୍ଟିକି ଏଠି ଗୋଟେ ସ୍ମୁଥ୍ ଟେକ୍ସଚର୍ କରିଦେବା, ତାକି ଆମ୍ବୁଲ ରାଇରେ ନା ଆମର ଏଇଟା ବଢ଼ିଆ ସେ ମିଶିଯିବ। ଏମିତି ଖଣ୍ଡ ଖଣ୍ଡ ହେଇକି ଆଉ ଦହିଟା ଦେଖାଯିବନି। ସେଥିପାଇଁ ଏଠି ଆପଣ ଗୋଟେ କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଟିକେ ଭଲକି ଫେଣ୍ଟି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଚାମଚ ଥିବ, ତ ଚାମଚରେ ମଧ୍ୟ ଏଟାକୁ ଭଲକି ଫେଣ୍ଟି ନେବେ। ୟାକୁ ଏବେ ଆମେ ସାଇଡ଼୍ରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇକି ଛୋଟ ଚାମଚରେ 2 ଚାମଚ ଏଠି ରିଫାଇନ୍ ତେଲ ନେଇ ନେଇଛି। ତାପରେ ଆମେ ଯେଉଁ ବେସର ବଟାଟା ରଖିଥିଲେ, ସେ ବେସର ବଟାଟା ଏଠି ଦେଇଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ମନେ ରଖିବେ, ଯେବେ ବି ଆମେ ସୋରିଷ ମସଲା କରିବେ, ତାକୁ ବେଶୀ କଷିବେନି। ତାପରେ ଇଏ ଯେଉଁ ଗ୍ରାଇଣ୍ଡରଟାକୁ ଧୋଇକି ମଧ୍ୟ ସେଥିରେ ଟିକେ ପାଣି ଦେଇଦେଲି। ମସଲା ଏଠି ଆମର କଷି ହେବାର 3-4 ମିନିଟ୍ ହେଇଗଲାଣି। ତାପରେ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ତାକୁ ଏବେ ଆମେ ଏଠି ଦେଇଦେବା। ଆଉ ଦେଇକି ଆମେ କ'ଣ କରିବା ନା, ଭଲକି ତାକୁ ଟିକେ ଗୋଳେଇ ନେବା। ଗୋଟେ ଥର ନା ଖାଲି ମୋ ପ୍ରୋସେସ୍ରେ ଆମ୍ବୁଲ ରାଇ କରିକି ଦେଖିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ସାଇଡ଼୍ରେ ଟିକେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ବହୁତ ଜଣ ଅଲଗା ଅଲଗା ପ୍ରୋସେସ୍ରେ କରନ୍ତି, କିନ୍ତୁ ମୁଁ କେମିତି କରିଛି, ଆକୁ ଥରେ ଖାଲି ଟ୍ରଷ୍ଟ କରିକି କରିବେ। ଏଠି ଆପଣ ପାଣିର କନସିଷ୍ଟେନ୍ସିକୁ ଟିକେ ଚେକ୍ କରିବେ, କେତିକି ପାଣି ଆପଣ ରଖିବେ। ଏଠି ମୁଁ ଆଉ ଟିକେ ଚେକ୍ କରିକି ଆଉ ଟିକେ ମୁଁ ଏଠି ପାଣି ଦେଲି। ଆମେ ଏବେ ଟିକେ ପାଣି ପାଣି ରଖିବା, କାହିଁକି ନା ପରେ ନା ସେଟା କ'ଣ ହେବ ନା, ଯେବେ ଦହି ଫହି ଆମର ପଡ଼ିବ ଆଉ ଆମ୍ବୁଲ ଟିକେ ଫୁଟିବ, ସେଟା ବହଳିଆ ହେଇଯିବ। ତ ଷ୍ଟାର୍ଟିଂରୁ ଆପଣ ଟିକେ ପାଣିଆ ରଖିଥିବେ। ଏଠି ମୁଁ ବହୁତ କମ୍, ଯେମିତିକି 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଛି। ଆପଣ ଯଦି ଚାହିଁବେ, ହଳଦୀ ଗୁଣ୍ଡ ଟିକେ ବଢ଼େଇ ପାରିବେ। ଆଉ ଏଠି ଦରକାର ମୁତାବକ ଏଠି ମୁଁ ଲୁଣ ପକାଇଛି। ଆମ୍ବୁଲରେ ବି ପୁରା ଲୁଣ ଥାଏ, ତ ଲୁଣ ଯେବେ ବି ପକାଇବେ, ଦେଖିକି ପକାଇବେ। ଆଉ ଏଠି ମୁଁ ଗୁଡ଼ର ବ୍ୟବହାର କରିଛି। ଏଠି ମୁଁ 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆଉ ଆପଣ କେତିକି ମିଠା ଖାଇବେ, ସେଇ ହିସାବରେ ଗୁଡ଼ର ପରିମାଣକୁ କମ୍ ବେଶୀ କରିବେ। ଏଠି ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର କଲର୍ଟା ବହୁତ ଭଲ ଆସିବ ଆମ୍ବୁଲ ରାଇରେ ଆଉ ତା ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣ ଏଇ ଟାଇମ୍ରେ ଯଦି ଚାହିଁବେ, ଟିକେ କାଶ୍ମୀରୀ ଚିଲି ବି ୟୁଜ୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 10-15 ମିନିଟ୍ ପାଇଁ ଟିକେ ଆକୁ ଫୁଟିବାକୁ ଛାଡ଼ିବା।
ଆମ୍ବୁଲ ଏଠି ଆମର ବେସର ମସଲା ସାଙ୍ଗରେ ଫୁଟିବାର 10 ମିନିଟ୍ ହେଇଯାଇଛି। ଆଉ ଖାଲି କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଆସିଛି କଲର୍, ଆମେ ଯେଉଁ ଗୁଡ଼ ପକାଇଥିଲେ ନା, ସେଇଥିପାଇଁକି। ଆଉ ଏଠି ଆମେ ଯେଉଁ ବଳକା ନଡ଼ିଆ ରଖିଥିଲେ, ସେ ବଳକା ନଡ଼ିଆ ମଧ୍ୟ ଏଠି ଦେଇଦେବା। ଆପଣ ଏଇ ଟାଇମ୍ରେ କନସିଷ୍ଟାନ୍ସି ବି ଟିକେ ଚେକ୍ କରିଦେବେ କେମିତି ଅଛି। ନଡ଼ିଆକୁ ଦେଇସାରିଲା ପରେ ଏଠି ମୁଁ 1 ଇଞ୍ଚ ପାଖାପାଖି ଆମ୍ବ କଷିଆ ଅଦା ନେଇଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନଥିବ, ତାହେଲେ ଆପଣ ପ୍ଲେନ୍ ଅଦା ମଧ୍ୟ ନେଇପାରିବେ। କିନ୍ତୁ ଆମ୍ବ କଷିଆ ଅଦା ନେଲେ ଆମ ଆମ୍ବୁଲ ରାଇର ବାସ୍ନାଟା ବହୁତ ଭଲ ଆସିବ। ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଟିକେ ଗ୍ରେଟ୍ କରିଦେଉଛି। ଆପଣ ଏଠି ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଆମେ ଯେଉଁ ଅଦା ପକେଇଛେ ଆଉ ନଡ଼ିଆ ପକେଇଛେ, ସେ ଟିକେ ଆମ ବେସର ମସଲା ସାଙ୍ଗରେ ଫୁଟିଯାଉ, ସେଇଥିପାଇଁ ଏଠି ଆମେ ଛାଡ଼ିବା। ଏଠି ଆମ୍ବୁଲ ରାଇ ଫୁଟିବାର ଆମର 3 ମିନିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, କନସିଷ୍ଟାନ୍ସି ଏଠି ବିଲକୁଲ ପରଫେକ୍ଟ ଅଛି। ଆପଣ ଟିକେ ଏଇ ଟାଇମ୍ରେ ଚେକ୍ କରିବେ, ଆପଣଙ୍କର ବହଳିଆ ଲାଗୁଛି କି ପାଣିଆ ଲାଗୁଛି, ସେଇ ହିସାବରେ ଟିକେ ପାଣି ଦେଇକି ଆପଣ ଆଡ଼ଜଷ୍ଟ ବି କରିପାରିବେ। ଆଉ ସବୁବେଳେ ଉଷୁମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ଆଉ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆକୁ ପୁରା ଥଣ୍ଡା ହେବା ପାଇଁ ଏବେ ଆମେ ଛାଡ଼ିବା। ଏଠି ଦେଖନ୍ତୁ, ଆମ୍ବୁଲ ରାଇ ଆମର ବିଲକୁଲ ଥଣ୍ଡା ହେଇଯାଇଛି। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ ଦହି ଆମେ ଗୋଳେଇକି ରଖିଥିଲେ, ସେଇ ଦହି ଏଠି ଆମେ ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ଆମର ପୁରା ଆମ୍ବୁଲ ରାଇଟା ଥଣ୍ଡା ହେଲା ପରେ ହିଁ ଆପଣ ଦହି ଆଡ଼୍ କରିବେ। ଯଦି ଟିକେ ବି ଗରମ ଥିବ, ଆପଣ ଦହି ଆଡ଼୍ କରିଦେବେ, ତାହେଲେ ଦହି ନା ଛିଡ଼ି ଛିଡ଼ିଲା ଭଳିଆ ହେଇଯିବ, ଯେଉଁଟାକୁ ଆମେ ଛେନା ଛିଡ଼ିଲା ଭଳିଆ କହୁ, ସେମିତି ହେଇଯିବ। ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ବିଲକୁଲ ଥଣ୍ଡା ହେଲା ପରେ ଆପଣ ଏଠି ଦହି ମିଶାଇବେ। ଆଉ ଏଠି ଦେଖନ୍ତୁ, କନସିଷ୍ଟାନ୍ସିଟା ବିଲକୁଲ ପରଫେକ୍ଟ ଅଛି। ସେଥିପାଇଁ ଷ୍ଟାର୍ଟିଂରୁ ଆପଣ ଟିକେ ପାଣି ରଖିଥିବେ, କାହିଁକି ନା ଇଏ ଥଣ୍ଡା ହେଲା ପରେ ବହୁତ ବସିଯାଏ ଆମର ବେସରଟା, ତ ବିଲକୁଲ ବି ଭଲ ଲାଗିବନି ନହେଲେ ଯଦି ବେଶୀ ବହଳିଆ ହେଇଯିବ ଖାଇବା ପାଇଁ। ତ ଦେଖନ୍ତୁ, କଲର୍ ଆମର କେତେ ସୁନ୍ଦର ଆସିଛି। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଖଟା, ମିଠା, ରାଗ ବି ଟିକେ ରଖିଥିବେ, ରାଗୁଆ ରାଗୁଆ ହେଇକି। ଆଉ ଅରୁଆ ଭାତ ହଉ, ଉଷୁନା ଭାତ ହଉ, ସାଇଡ଼୍ରେ ଟିକେ ଖାଇଲେ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଦହିକୁ ଆମ୍ବୁଲ ରାଇ ସାଙ୍ଗରେ ଭଲକି ମିଶାଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ମୁଁ ଆପଣଙ୍କୁ ଭଲକି ବୁଝେଇ ପାରୁଥାଏ କେମିତି ରୋଷେଇ କରିବେ, ତାହେଲେ ମୋତେ ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ମୋତେ କମେଣ୍ଟ ବି କରୁଥିବେ, ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଏଠି ଦେଖନ୍ତୁ, ଦହି ଆମର ବଢ଼ିଆ ସେ ଆମ୍ବୁଲ ସାଙ୍ଗରେ ମିଶିଗଲା। ଆକୁ ଆମେ ଏବେ ସାଇଡ଼୍ରେ ରଖିବା, ଯିବା ଆମେ ନେକ୍ସଟ ପ୍ରୋସେସ୍ ପାଇଁ। ଆମ ଆମ୍ବୁଲ ରାଇକୁ ତଡ଼କା ଦେବା ପାଇଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେଲି ଆଉ ଏଠି ଗୋଟେ ବଡ଼ ଚାମଚ ତେଲ ଦେଇଦେଲି। ତେଲ ଯେମିତି ଏଠି ଗରମ ହେଇଗଲା, ଗୋଟେ ଚାମଚ ଏଠି ଫୁଟଣ ଦେଇଦେଲି ଆଉ 3ଟା ଶୁଖିଲା ଲଙ୍କା ଦେଇଦେଲି। ତାପରେ ଏଠି 10-12ଟା ଭୁସଙ୍ଗ ପତ୍ର ଦେଇଦେଲି ଆଉ ଏଠି 1/4 ଟି ସ୍ପୁନ୍ ଏଠି ମୁଁ ହେଙ୍ଗୁ ଦେଇଦେଲି। ସବୁକୁ ଆମେ ଗୋଟେ 2 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏଠି ତଡ଼କା ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ତାକୁ ନେଇକି ଆମେ ଏଠି ଆମ୍ବୁଲ ରାଇରେ ଦେଇଦେବା। ତଡ଼କାକୁ ଏଠି ଆମ୍ବୁଲ ରାଇରେ ଆମେ ଟିକେ ଭଲକି ମିଶାଇ ନେବା। ତ ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଆମ୍ବୁଲ ରାଇଟା। ମୁଁ ଆଶା କରୁଛି ନିଶ୍ଚିତ ଆପଣ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆମ୍ବୁଲ ରାଇକୁ ବହୁତ ଜଣ ବହୁତ ପ୍ରୋସେସ୍ରେ କରନ୍ତି। ମୋ ପ୍ରୋସେସ୍ରେ ଥରେ ଆପଣ ଟ୍ରାଏ କରିବେ। ଆଉ ଯଦି କେତେ ଜଣଙ୍କୁ ନା ରସୁଣର ଫ୍ଲେଭର୍ ଏଥିରେ ଭଲ ଲାଗେ, ତ ଆପଣ କ'ଣ କରିବେ ନା, ଯେବେ ଆମେ ମସଲା ବାଟିଲୁ ସେତେବେଳେ ମଧ୍ୟ ଆପଣ ରସୁଣ ବାଟି ପାରିବେ। ନହେଲେ ଆମେ ଯେଉଁ ଏବେ ତଡ଼କା ଦେଲୁ, ଏଇ ଟାଇମ୍ରେ ମଧ୍ୟ ଆପଣ ରସୁଣକୁ ଛେଚିକି ତଡ଼କାରେ ମଧ୍ୟ ଦେଇପାରିବେ। କିନ୍ତୁ ଆମ୍ବୁଲ ରାଇଟା ନା ଏମିତି ବିନା ପିଆଜ ରସୁଣରେ ଖାଇଲେ ବେଶୀ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ଯଦି ନୂଆ ଥିବେ ଆଉ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଏ ରେସିପି ନିଶ୍ଚିତ ଫଲୋ କରିବେ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।